ଲଗାତାର 3 ଦିନ ବର୍ଷାରେ ଅସ୍ତବ୍ୟସ୍ତ ଜୀବନ। ଉପରମୁଣ୍ଡରେ ବର୍ଷା ଯୋଗୁଁ ତଳିଆ ଅଞ୍ଚଳ କ୍ଷତିଗ୍ରସ୍ତ। ଏପଟେ ବୈତରଣୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଆସନ୍ନ ବିପଦ ଅପେକ୍ଷାରେ ଲୋକ। ପୁଣି ଏହି ଲଗାତାର ବର୍ଷା ଯୋଗୁଁ ଘାଗରା ନାଳରେ ପାଣି ଆସିବାରୁ ହାଟଡି ବ୍ଲକର ବଞ୍ଚ ପଞ୍ଚାୟତର ସିଙ୍ଗଡୋବ ଗାଁର 5ଟି ପରିବାର ଘର ଭାଙ୍ଗି ଯାଇଛି। ଲୋକେ ବହୁତ ଅସୁବିଧାରେ ଅଛନ୍ତି ଏବଂ ଜଳବନ୍ଦୀର ଜୀବନ ବିତାଉଛନ୍ତି। ପ୍ରଶାସନର ସହାୟତା ଲୋଡ଼ା। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।
2 ଦିନ ଧରି ଲଗାଣ ବର୍ଷା। ଏଭଳି କ୍ଷେତ୍ରରେ ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି, ଆମେ ଆସି ଆଜି ପହଞ୍ଚୁ ଆମର ଆଜିର ଖବର ଟିମ୍ ତରଫରୁ ଆମର ବଞ୍ଚ ପଞ୍ଚାୟତର ସିଙ୍ଗଡୋବ ଗାଁରେ। ଆସନ୍ତୁ ଭେଟିବା କିଛି ଲୋକଙ୍କୁ ଯେଉଁମାନେ କିପରି ଅବସ୍ଥାରେ ଅଛନ୍ତି। ଆପଣ କେମିତି ଅଛନ୍ତି? ଏଇ ଯେଉଁ ପାଣି ତ ଆପଣଙ୍କ ଘର ଚାରିପଟେ ଘୁରିଗଲାଣି, ଆପଣଙ୍କୁ ନାଳ ପାଣି ବର୍ତ୍ତମାନ ଆମେ ଦେଖୁଛୁ ଘରର ପରିସ୍ଥିତି, ଏବେ କେମିତି ଅଛନ୍ତି ଆପଣ?
ରହିବାର ଭାରି ହଇରାଣ ବ୍ୟସ୍ତର, ଆଉ ଯେଉଁଠି ଉଚ୍ଚ ଜାଗା ଯାଇକିନି ଆମେ ବସବାସ କରି ରହିଛୁ। ଆଉ ଖାଇବା ପିଇବା ପାଇଁ ସୁବିଧା ଆମକୁ ମିଳୁନାହିଁ, କେମିତି କଣ ରୋଷେଇବାସ କରି ଖାଇବୁ ବୋଲି, ଆଉ ଏମିତି ଅସୁବିଧାରେ ଆମେ ପଡ଼ିକି ରହିଛୁ।
ମାଉସୀ, ଏ ଘର ଆପଣଙ୍କର? ଏ ଘରେ ପାଣି କୋଉ ଦିନଠୁ ପଶିଲାଣି? ଆଉ କ'ଣ କେମିତି ସରକାର ପାଖରୁ ପ୍ରଶାସନ କ'ଣ ସୁବିଧା ପାଇଲେଣି କିଛି ଆପଣ? ଆପଣ ଦେଖୁଛନ୍ତି ସିଙ୍ଗଡୋବ ଗାଁର ଲୋକଙ୍କର ଦୁର୍ଦ୍ଦଶା।